ଜୟ ଜଗନ୍ନାଥ। ଆମ ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଠାରୁ ମାତ୍ର 7 କିଲୋମିଟର ଦୂରରେ ଋଷିକୁଲ୍ୟା ନଦୀ ତଟରେ ପବିତ୍ର ରତ୍ନଗିରି ପର୍ବତ ଉପରେ ମା ତାରାତାରିଣୀଙ୍କର ଭବ୍ୟ ମନ୍ଦିର ଅବସ୍ଥିତ। ମା ତାରାତାରିଣୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ। ଭାରତରେ ଥିବା 51ଟି ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀଙ୍କର ପୀଠଟି ଅନ୍ୟତମ। ମା ତାରାତାରିଣୀଙ୍କର ପୀଠଟି ସ୍ତନପୀଠ ଭାବରେ ମଧ୍ୟ ପରିଚିତ। ଏହି ଶକ୍ତିପୀଠଟି ବୌଦ୍ଧ, ବୈଷ୍ଣବ, ତନ୍ତ୍ର ଓ ଶକ୍ତିପୀଠ ଭାବରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। କିମ୍ବଦନ୍ତୀ ଅନୁସାରେ ଯାହା କୁହାଯାଏ ଯେ ଗଞ୍ଜାମର ଆଠଗଡ଼ ଅନ୍ତର୍ଗତ ବୀର ଜଗନ୍ନାଥପୁର ଶାସନରେ ବସୁ ପ୍ରହରାଜ ନାମରେ ଜଣେ ତାନ୍ତ୍ରିକ ରହୁଥିଲେ। ମାତ୍ର ତାନ୍ତ୍ରିକ ଜଣଙ୍କର କୌଣସି ସନ୍ତାନ ନଥିବାରୁ ଦୁଇଟି କନ୍ୟା ସନ୍ତାନଙ୍କୁ ଆଣି ଲାଳନ ପାଳନ କରୁଥିଲେ। ଏକଦା ସେଇ ଦୁଇ ଝିଅ ସମସ୍ତଙ୍କ ଅଜ୍ଞାତରେ ଗୃହତ୍ୟାଗ କରି ଚାଲିଗଲେ। ପରେ ପରେ ବସୁ ପ୍ରହରାଜ ଦୁଇ ଝିଅଙ୍କୁ ବହୁ ଖୋଜାଖୋଜି କରି ନିରାଶ ହୋଇଥିଲେ ଓ ବହୁ ମନ ଦୁଃଖରେ ମଧ୍ୟ ସମୟ ଅତିବାହିତ କରୁଥିଲେ। କିଛି ଦିନ ପରେ ଦେବୀଦ୍ୱୟ ବସୁ ପ୍ରହରାଜଙ୍କୁ ସ୍ୱପ୍ନରେ ଦର୍ଶନ ଦେଲେ ଓ ବସୁ ପ୍ରହରାଜଙ୍କୁ କହିଲେ ଯେ ସେ ଦୁଇ ଭଉଣୀ ରତ୍ନଗିରି ପର୍ବତ ଉପରେ ଅଛନ୍ତି। ତା ପରଦିନ ବସୁ ପ୍ରହରାଜ ରତ୍ନଗିରି ପର୍ବତ ଉପରେ ପହଞ୍ଚିଲେ ଓ ମାଙ୍କର ମହିମା ଜାଣିବା ପରେ ସେଠାରେ ବିଗ୍ରହ ପ୍ରତିଷ୍ଠା କରି ତନ୍ତ୍ର ଉପଚାରରେ ପ୍ରାଣ ପ୍ରତିଷ୍ଠା କରି ପୂଜା ଆରାଧନା କରିଲେ, ଯିଏକି ପରବର୍ତ୍ତୀ ସମୟରେ ଦେବୀ ମା ତାରାତାରିଣୀଙ୍କ ନାମରେ ବିଖ୍ୟାତ ହେଲେ। ମା ତାରାତାରିଣୀଙ୍କର ମନ୍ଦିରଟି ଓଡ଼ିଶାର ଅନ୍ୟତମ ଶ୍ରେଷ୍ଠ ତନ୍ତ୍ର ଓ ଶକ୍ତିପୀଠ ଅଟେ। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ମାଙ୍କର ବିଶେଷ ଦିନ ଓ ଆସୁଥିବା ବିଜୟା ଦଶମୀ ମଧ୍ୟ ମାଙ୍କର ବିଶେଷ ଦିନ। ତେଣୁ ଏହି ଚୈତ୍ର ଓ ବିଜୟା ଦଶମୀରେ ମାଙ୍କର ବିଶେଷ ପୂଜା ଆରାଧନା ହୋଇଥାଏ। ଆଶ୍ଚର୍ଯ୍ୟର କଥା ଏହା ଯେ ଏଠାରେ ନୈବେଦ୍ୟରେ ମାଙ୍କୁ ଆମିଷ ଭୋଗ ଲାଗି କରାଯାଏ। ମାଙ୍କର ଦର୍ଶନ ପାଇଁ 999 ଗୋଟି ପାହାଚ ଚଢ଼ି ଯିବାକୁ ହୋଇଥାଏ। ମାନସିକ କରିଲେ ନିସନ୍ତାନଙ୍କୁ ମାଙ୍କ ଦୟାରୁ ସନ୍ତାନ ପ୍ରାପ୍ତି ହୁଏ। ତେଣୁ ଲକ୍ଷ ଲକ୍ଷ ଭକ୍ତ ମାନସିକ ନେଇ ଏଠାକୁ ଆସିଥାନ୍ତି। ଜୟ ମା ତାରାତାରିଣୀ।